ସମସ୍ତେ ଜାଣିବା ଜିନିଷ। ଦେଖେଇଛି ସେଇଟା କାମ କରିଛି କି ନାହିଁ। 44 ସାଇଜ୍ ବ୍ଲାଉଜ୍ର ମୁଁ କେମିତି କ'ଣ ରଖିବି ସୋଲ୍ଡର, ଏମିତି ହିଁ ଅବସ୍ଥା ହୁଏ କି କ'ଣ ଦେଖିବି, ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଜି ତ ଗୁଡ଼୍ ମର୍ଣ୍ଣିଂ କହିବିନି, କାହିଁକିନା ଏବେ ଟାଇମ୍ ହେଲାଣି 12ଟା ପାଖାପାଖି। ତ ଗୁଡ଼୍ ମର୍ଣ୍ଣିଂ କେମିତି କହିବି, କହିପାରିବିନି। ତ ଆଜିର ବ୍ଲଗ୍ଟି ତ ମୁଁ ରାତି ଦିନ 12ଟାରୁ ହିଁ ଷ୍ଟାର୍ଟ କରୁଛି। ବାକି ଆଜି ଟିକେ ମୋ ଗୁଲୁନ ନାହିଁ, ସିଏ ଯାଇଛି ଘରକୁ, କାଲିରୁ ଯାଇଛି, କାଲି ବେଳ ଓଳିରୁ। ତ ସିଏ ଯାଇଛି ବୋଲି ମୋତେ ବି ଟିକେ ଭଲ ଲାଗୁନି, କିଛି ବି କରିବାକୁ ଭଲ ଲାଗୁନି, କାହିଁକିନା ସିଏ ପଳାଇଲା ପରେ ଇଏ ବି ପଳାଇ ଯାଆନ୍ତି ବା କାମକୁ। ତ ପଳାଇଲା ପରେ ନା ମୁଁ ଏକା ରହିଯାଏ। ତ ମୁଁ ଏକା ହେଲେ କେତେ କ'ଣ କରିବି, ସେମିତି ବିରକ୍ତି ଲାଗେ, ବସିକି ଟିଭି ଫିଭି ଦେଖିଲେ ଭଲ ଲାଗେନି। ତ ଆଜି ଆସିବ କହୁଥିଲା, କ'ଣ କରିବ କେଜାଣି। ଆଜି ଆସିଲେ ବି ସେଇ ସନ୍ଧ୍ୟା ବେଳକୁ ଯାଇକି ଆସିବ। ସେଥିପାଇଁ କିଛି କରିବାକୁ ବି ଇଚ୍ଛା ହେଉନି। ଏମିତି ବସି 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 ମୁଁ କହିଲି ନାଇଁ, ବ୍ଲଗ୍ଟା ତ କରିବାକୁ ପଡ଼ିବ। ତ ସେଇଥିପାଇଁ ଆସିକି ଭିଡ଼ିଓ ଟିକେ ବନେଇଦେଲି। ତ ରୋଷେଇରେ ଆମର ହେଉଛି ସେମିତି କିଛି ଆଜି ରୋଷେଇ ବି ମୁଁ କରିନି। ପଖାଳ ଖାଇବୁ ଆମେ, କାଲି ଭାତ ଟିକେ ରହିଯାଇଥିଲା, ପଖାଳ ତା ସହିତ କଲରା ଆଳୁ ଭଜା ଆଉ ତା ସହିତ ବାଇଗଣ ଟମାଟୋ ପୋଡ଼ା। ତ ବାଇଗଣ ଟମାଟୋ ମୁଁ ପୋଡ଼ି ନାହିଁ, ଏବେ ପୋଡ଼ିବି। ତ ଭଜା ଭାଜି ଦେଇଛି, ମାନେ 90% ହେଇଗଲାଣି। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଯଦି ସିଏ ଗୁଲୁନ ତା ଡ୍ୟୁଟି ଆଜି କରିବାକୁ ତ ସିଏ ନାହିଁ, ତା ବଦଳରେ ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ତ ସିଏ କୁହେ ଏଇ କଥାଟା, ଇଏ ସେ ତ ନାହିଁ, ତ ତା ବଦଳରେ ମୁଁ କହିଦେଉଛି। ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି। ହାଏ ସାଙ୍ଗମାନେ, ଏବେ ତ ଟାଇମ୍ ହେଲାଣି ଆସିକି 4ଟା ହେଇଛି, ବେଶୀ ଟାଇମ୍ ହେଇନାହିଁ। ତ ଦ୍ୱିପହରେ ମୋତେ ଟିକେ ଆଜି ଭଲ ନିଦ ହେଲାନି। ମୁଁ ବି ଟିକେ ଶୋଇବା ପାଇଁ ଟ୍ରାଏ କରିଥିଲି, ହେଲେ ନିଦ ହେଲାନି। ସେଥିପାଇଁ ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ଘର କାମ ସବୁ ସାରିଦେବା। ବେଳ ଓଳି କାମ ସବୁ ମୁଁ 4ଟା ହେଇନାହିଁ ମାନେ ସାରି ସାରିଲିଣି। ତ ଏବେ କ'ଣ କରିବି, ଗୁଲୁନ ନାହିଁ ବୋଲି ନା ମୋତେ କିଛି ଭଲ ହିଁ ଲାଗୁନି। ମୁଁ ତାକୁ ମାନେ ନ ଛାଡ଼ିବି ବି କେମିତି କୁହନ୍ତୁ ତ, ତାଙ୍କର ବି ମନ ଗୋଡ଼େଇ ହେଉଛି ନା ତାଙ୍କ ନାତି ପାଇଁ। ତ ସେଇଥିପାଇଁ ଛୁଟି ଅଛି ବୋଲି ସେ ବି କହିଲେ ଯିବା ପାଇଁ। ଇଏ ବି ଘରେ ଯେହେତୁ ଛୋଟବେଳୁ ରହି ଆସିଛି ନା, ତ ଇଏ କେମିତି ଯେତେ ମାନେ ଏଠି ରହିଲେ ବି ସେ ବି ଘରକୁ ଯିବା ପାଇଁ ବି ତାର ବି ମନ ଗୁଡ଼େଇ ହୁଏ। ପ୍ରଥମ କଥା ହେଲା ମନ ଗୁଡ଼େଇ ହଉ ନ ହଉ ସେଠି ପାଠ ପଢ଼ିବାକୁ ପଡ଼ିବନି। ଛୋଟ ପିଲାମାନଙ୍କର ଏଇଟା ହେଉଛି ଗୋଟେ ମାନେ ବେନିଫିଟ୍। ସେମାନେ ଭାବନ୍ତି କି ଆମେ କୁଆଡ଼େ ଗଲେ, ମାମୁଁ ଘର ହଉ, ମାଉସୀ ଘର ହଉ, ଘରକୁ ହଉ ଗଲେ କ'ଣ ଆମକୁ ପାଠ ପଢ଼ିବାକୁ ପଡ଼ିବନି। ତ ସେଇଥିପାଇଁ ସେ ଯାଇକି ତ ରହିଯାଇଛି। ତଥାପି ମୁଁ କାଲି ଫୋନ୍ କରିଥିଲି, ଆଜି ଫୋନ୍ କରିଥିଲି, କଥା ହେଇଛି ତା ସହିତ। ମାନେ ଏକା ଘର ଭିତରେ ରହିଲେ ଭଲ ଲାଗେ ନା। ମୋତେ କାମ ବି ଅଛି, ସିଲେଇ କାମ, ହେଲେ ମୋତେ କାମ ବି କରିବାକୁ ଇଚ୍ଛା ହେଉନାହିଁ। ତ ଏବେ କାମ ସାରିଦେଇକି ଆସିକି ବସିଛି, ସେ ପଳେଇଲେଣି ତାଙ୍କ କାମରେ ପତିଦେବ। ତ ମୁଁ କହିଲି କ'ଣ କରିବି କ'ଣ ନାହିଁ, ଯାଉଛି ସାଙ୍ଗମାନଙ୍କ ସହିତ କଥା ହେଇଯାଏ। ମାନେ ମନ ଭଲ ଲାଗୁନି ବୋଲି ଫ୍ରିଜରୁ ଗୋଟେ ଚକୋଲେଟ୍ ଆଣିକି ବସିକି ଖାଉଛି। ଡେରି ମିଲ୍କ ଚକୋଲେଟ୍ କାହାକୁ କାହାକୁ ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ହି ଭଲ ଲାଗେ। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସିବ, ନହେଲେ ସରିଯିବ। ଫ୍ରିଜର ଗୋଟେ ଥିଲା, ତିନିଟା ଥିଲା, ଆମେ ମା ପୁଅ ମିଶିକି ଖାଇ ଦେଇଥିଲୁ। ଆଉ ଗୋଟେ ଥିଲା, ମୁଁ ଖାଇଦେଉଛି। ଆସିଲେ କାଲି କେତେବେଳେ ଖୋଜିବ ନା, ଆସିକି କହିବ ମୁଁ ମୋ ପାଇଁ ରଖିନାହୁଁ, ମୋତେ ପଇସା ଦେ, ମୁଁ କିଣିକି ଆଣିକି ଖାଇବି। ଆଉ ପୁଅ ପିଲାଟେ, ତାପରେ ବି ତା ଡେରି ମିଲ୍କ ପସନ୍ଦ, ବହୁତ ପସନ୍ଦ, ଚକୋଲେଟ୍ ତ ବହୁତ ପସନ୍ଦ। ମୋର ତ ଚକୋଲେଟ୍ ଖାଇବା ସରିଗଲା। ତ ଆଜି ବି ସଣ୍ଡେ ଥିଲା। ତ ଆପଣମାନଙ୍କ ଘରେ କ'ଣ କ'ଣ ଖାଇବା ସବୁ ହେଇଛି ଆଜି, ଭେଜ୍ ହେଇଛି କି ନନଭେଜ୍ ହେଇଛି, କମେଣ୍ଟ କରି ନିହାତି କହିବେ। ମୋର ତ ଆଜି ପଖାଳ ଭାତ ଖାଇ ଦେଇଥିଲି। ପଖାଳ ଭାତ, କଲରା ଭଜା ଆଉ ବାଇଗଣ ଟମାଟୋ ଦଳା ଆଉ ମାଛ ଖଟା ଟିକେ ଏଇଠି ଦିଦିଙ୍କ ଘରେ ଜଣେ ଦେଇଥିଲେ, ତ ଖାଇଦେଲି। ତାକୁ ସବୁ ମିଶେଇକି ଖାଇଦେଇକି ଟିକେ ରେଷ୍ଟ ନେଉଥିଲି। ଏବେ ଉଠିକି କାମ କଲି, କାମ ସାରିକି ଆସିଲି। ତ କୁଆଡ଼େ ତ ଯିବାର ନାହିଁ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 8:30 ପାଖାପାଖି।
ମୁଁ ଘରେ କେହି ନାହାନ୍ତି, ଏକା ଥିଲି ବୋଲି ନା ସନ୍ଧ୍ୟାବେଳେ ଟିକେ ମୋବାଇଲ ଦେଖୁଥିଲି ଶୋଇକି। ତ ଶୋଉ ଶୋଉ ଶୋଇପଡ଼ିଛି। ଏବେ ନିଦ ଭାଙ୍ଗିଲା କି ସିଲେଇ କାମ ଅଛି ବୋଲି। ତ ଘରେ ସିଲେଇ କଲେ ନା ଏମିତି ହିଁ ଅବସ୍ଥା ହୁଏ। ମାନେ କାମ ଅଛି ମୋର, ମୁଁ ଜାଣିଛି ଯେ ମୋର କାମ ଅଛି, ତାପରେ ବି ଟିକେ ମୋବାଇଲ ଦେଖିଦେବା। ଆଉ ଏମିତି ମୋବାଇଲ ଦେଖୁ ଦେଖୁ ଶୋଇପଡ଼ିଛି। ଏମିତି କେତେ ଜଣଙ୍କ ସହିତ ହୁଏ, ମୋତେ କମେଣ୍ଟ କରି ନିହାତି କହିବେ। ତ ମୋବାଇଲ ଦେଖିଲେ 10 ମିନିଟ୍ ଦେଖିଥିବି କି ନାହିଁ, ମୋତେ ନିଦ ଲାଗିବ। ଦେନ୍ ମୁଁ ଶୋଇଲି। ସେଠି ତ ଶୋଇଥିବି ତ ଶୋଇଥିବି, ନିଦ ଭାଙ୍ଗିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିବ। 8:30 ବାଜିଲାଣି। ରୋଷେଇ କରିବି, ପୁଣି କପଡ଼ା କିଛି କାଟିବାର ଅଛି। ସିଲେଇ ଭାବୁଥିଲି ଆଜି ଗୋଟେ ବ୍ଲାଉଜଟେ ସନ୍ଧ୍ୟାବେଳେ ବସିଥାନ୍ତି, କପଡ଼ା କାଟି ଦେଇକି ସିଲେଇ କରିଦେଇଥାନ୍ତି, କିନ୍ତୁ ସେତିକି ଆଉ ହେଲା ଭଳିଆ ମୋତେ ଲାଗୁନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ଜଣ ମୋତେ କମେଣ୍ଟ କରିଥିଲେ, ଯାହାର ରିପ୍ଲାଏ ମୁଁ ପରେ ଦେବି, ତ ସେ ବ୍ଲାଉଜ୍ ରିଲେଟେଡ଼୍। ତ ମୁଁ ଏବେ ଦେଖେଇବି କି କ'ଣ ଦେଖେଇବି, ଚାଲନ୍ତୁ। ଇଏ ହେଉଛି ଗୋଟେ ବ୍ଲାଉଜ୍ ପିସ୍ କପଡ଼ା, ଆଉ ଏଇଟା ହେଉଛି ମାନେ ବିନା ଅସ୍ତ୍ରବାଲା ତିଆରି ହେବ। ତ ଏଇଟା ଭାବୁଛି ମୁଁ ଆଜି ବନେଇକି ରାତିରେ ଶୋଇବି। ତ ୟାକୁ ଦେଖେଇବାର କାରଣ ମାନେ ଏଇ କଥା କି ଆପଣମାନେ ସବୁବେଳେ କୋଶ୍ଚିନ୍ କରୁଛନ୍ତି ଗୋଟେ କଥା କି ଆମେ ଓଭର ସାଇଜ୍ ହଉ, ନର୍ମାଲ୍ ସାଇଜ୍ ହଉ କି ଛୋଟ ସାଇଜ୍ ହଉ, ସ୍ମଲ୍ ସାଇଜ୍ ହଉ, ତ ସବୁରେ ସୋଲ୍ଡର କେମିତି କ'ଣ ରଖିବା। ତ ତା ଉପରେ ଭିଡ଼ିଓ ଗୋଟେ ଆଣିଲେ ଯାଇକି ହେବ, କାହିଁକିନା ମୁଁ ଏମିତି ଟିକେ ଟିକେ ବୁଝେଇ ପାରିବିନି। ଫାଷ୍ଟରୁ ଶେଷ ଯାଏ ବୁଝେଇବାକୁ ପଡ଼ିବ, ମାନେ ସୋଲ୍ଡର ଆର୍ମ ହୋଲ୍ ବିଷୟରେ। ତ ମୁଁ ଆର୍ମ ହୋଲ୍ ବିଷୟରେ କିଛି କିଛି କହିଛି, ଜାଣି ରଖିବେ। ମାନେ ଗୋଟେ ଭିଡ଼ିଓରେ ଦିଦି ମୋତେ ଯିଏ ପଚାରିଥିଲେ, ମୁଁ ତାଙ୍କୁ କହିଛି। ହେଲେ ସେ ଦିଦି ମୋତେ ରିପ୍ଲାଏ ଦେଲେନି ଯେ ତାଙ୍କର ହେଲା କି ନାହିଁ ବ୍ଲାଉଜଟା ଠିକ୍ଠାକ୍। ଛାଡ଼ନ୍ତୁ, ଯଦି ରିପ୍ଲାଏ ନ ଦେଉଛନ୍ତି ନାହିଁ, କାହିଁକିନା ମୁଁ ଜାଣିବା ଦରକାର କି ମୁଁ ଯାହା ଶିଖେଇଛି ସେଇଟା କାମ କରିଛି କି ନାହିଁ, ସେଇଥିପାଇଁ କହିବା କଥା। ସେ କଥା ଗଲା। ଏଇ ଯେ ବ୍ଲାଉଜ ମାନେ ଦେଖେଇଲି, କଟିଂ କରିବି, ଏଇଟା ହେଉଛି 44 ସାଇଜ୍ର, ମାନେ ହେଭି ସାଇଜ୍ର। ତ 44 ସାଇଜ୍ ବ୍ଲାଉଜ୍ର ମୁଁ କେମିତି କ'ଣ ରଖିବି ସୋଲ୍ଡର ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଆଜି ମୁଁ ବ୍ଲାଉଜ୍ର ପ୍ରପର୍ ମାନେ ପୁରା ଭିଡ଼ିଓ, କଟିଂ ଭିଡ଼ିଓ ଦେଖେଇ ପାରିବିନି। ମୋତେ କହିଥିଲେ ସବୁ ସାଇଜ୍ର ବ୍ଲାଉଜ୍ ଆଣିବା ପାଇଁ, ହେଲେ ଆଜି ମୁଁ ଆଣିପାରିବିନି ଏଇଥିପାଇଁ କି ମୁଣ୍ଡ ମୋର ଜୋରରେ ପେନ୍ ହେଉଛି। ମୁଁ ସବୁ ଗୁଡ଼ାକ ଦେଖି ସାରିଲା ବେଳକୁ ମାନେ ମୁଣ୍ଡ ମୋର ବହୁତ ଜୋରରେ ମାନେ କ'ଣ ହେଉଥିବ ଜାଣିପାରୁଥିବେ, ମୁଣ୍ଡ ବିନ୍ଧିଲେ ପ୍ରୋବ୍ଲେମଟା କ'ଣ ହୁଏ। ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓରେ ନିହାତି ବ୍ଲାଉଜ୍ କଟିଂର ସବୁ ସାଇଜ୍ର ଆଣିବା ପାଇଁ ଗୋଟେ ଗୋଟେ ଭିଡ଼ିଓରେ ଟ୍ରାଏ କରିବି। ତ ଏଇଟା ହେଉଛି ମୋର, ଚାଲନ୍ତୁ ୟା ବିଷୟରେ ଜାଣିବା। ଏଇଟା ହେଉଛି ମୋର 44 ସାଇଜ୍ ବ୍ଲାଉଜ୍। ୟାର କାମ କ'ଣ ଥିଲା, ମାନେ କଷ୍ଟମର ଆମକୁ କହିଛନ୍ତି କି ୟାର ଡିପ୍ ନେକ୍ ହେବ, ମାନେ ତଳୁ 3 ରହିବ ନହେଲେ 4 ରହିବ। ଡିପ୍ ମାନେ 11 କି 12ରେ କଟାଯିବ। ଡିପ୍ ନେକ୍ ହେବ, ତା ସହିତ ଫିତା ବନ୍ଧା ବି ହେବନି। ଆଉ 44 ସାଇଜ୍ ମାନେ ହେଭି ସାଇଜ୍ ତାର, ମାନେ 44 ସାଇଜ୍ ମାନେ ତାଙ୍କର ସୋଲ୍ଡର ଆମେ ମାପ କଲାବେଳକୁ 14 ପାଖାପାଖି ହେଉଛି। ତ 14ରେ ଆମେ, ମୁଁ ଫର୍ମୁଲା କହିଥିଲି କି ସୋଲ୍ଡର କାଢ଼ିବା ପାଇଁ ହାଫ୍ କାନ୍ଧ, ମାନେ ହାଫ୍ ସୋଲ୍ଡର ପ୍ଲସ୍ ହାଫ୍ କହିଥିଲି ନା ଗୋଟେ ଭିଡ଼ିଓରେ ଦେଖିଥିବେ। ହେଲେ ତାଙ୍କର 7 ପ୍ଲସ୍ ହେଇଯାଉଛି ହାଫ୍ ହେଲେ 7.5। 7.5 ରଖି ହେବନି, କାହିଁକି ନା ବ୍ଲାଉଜ୍ ପୁରା ଗଳି ପଡ଼ିବ। 7.5 ରଖିଲେ କାନ୍ଧ ଗଳି ପଡ଼ିବ, ଯେହେତୁ ଡିପ୍ ନେକ୍ ହେବ। ଗୋଟେ କଥା ସବୁବେଳେ ସୋଲ୍ଡରରେ ମନେ ରଖିଥାନ୍ତୁ, ଯଦି ଡିପ୍ ନେକ୍ ହେଲା ନା, ତାହେଲେ ସୋଲ୍ଡର କମିଯିବ। କାହିଁକି ନା ଆମେ ଯେତେ କମେଇକି ନେବା ନା, ଯେତେ ବଢ଼େଇକି ନେବା, ଏଇ ଯେଉଁ ଆମର ବ୍ୟାକ୍ ସାଇଡ଼୍ର ଯେଉଁ କଟିଂଟା କରିବା, ଡିପ୍ ନେକ୍ କରିବା ନା, ସେ ପୁରା ଏମିତି ମେଲିଯିବ, ଯେଉଁଟାକି କାନ୍ଧ ବହୁ ମାନେ ଗଳିବ ହିଁ ଗଳିବ। ସେଥିପାଇଁ ଯେତେବେଳେ ଡିପ୍ ନେକ୍ କରିବେ, ସେତେବେଳେ ସୋଲ୍ଡର କମ୍ ରଖିବେ। ତାର ଗୋଟେ ଫର୍ମୁଲା ଅଛି ଜାଣିବା ପାଇଁ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି। ତ ୟାର ମୁଁ ଲମ୍ବ କେତେ ନେବି, ଚାଲନ୍ତୁ ଦେଖିବା। ୟାର ମୁଁ ଲମ୍ବ ନେବି 16.5, ନା 16 ନେବି ମୁଁ, 16.5 ନେବିନି, 16 ମୁଁ ନେବି। ଆଉ ମୁଁ ନେବି ଏଠି କ'ଣ ନା 6 ନେବି କାନ୍ଧ, 6.5 ବି ନେବିନି, 6 ନେବି। ମୁଁ ତାହେଲେ 44 ସାଇଜ୍ରେ 6 ନେଇଛି କାନ୍ଧ ଡିପ୍ ନେକ୍ରେ ହେଲା। ତଳକୁ ଡାଉନ୍ କରିବି, ଆର୍ମ ହୋଲ୍ କେତେ ନେବି ମୁଁ? 6.5 ନେବି। କିନ୍ତୁ ସେଦିନ ମୁଁ କହିଥିଲି 38 ସାଇଜ୍ରେ 5.75 କହିଥିଲି, କିନ୍ତୁ ଏଇଟା ଯେହେତୁ ଓଭର ସାଇଜ୍ ହେଇଯାଉଛି, ସେଥିପାଇଁ ଏଟାକୁ 6.5 ନେବା ପାଇଁ ବାଧ୍ୟ। ଏପଟରେ 6.5, ଏଇପଟଟା ବି 6.5।
ଆର୍ମହୋଲ୍ ସେପ୍ କେତେ ଦେବି? 1.5 ଇଞ୍ଚରେ ଦେବି, କାହିଁକି ନା ୟାର ସୋଲ୍ଡର ଟିକେ ଅଧିକା ଯେହେତୁ 14 ଅଛି, ତ ସେଇ ହିସାବରେ ଆମକୁ ଏଇପଟଟା ମୁଁ 1.5 ଇଞ୍ଚ ନେଲି, ଏପଟଟା ମୁଁ 1 ଇଞ୍ଚ ନେବି। ହେଲା, ଏଇଟା ଆପଣମାନଙ୍କୁ ଦେଖେଇବାର ଥିଲା, ଆଉ ଅଧିକା କିଛି ଦେଖେଇ ପାରିବିନି ମୁଁ। ଚାଲନ୍ତୁ, ଭିଡ଼ିଓ ମାନେ କ'ଣ ମୁଁ କପଡ଼ାଟା କାଟିଦିଏ। ହେଲା, 11 ହେଲେ, ଯଦି ଆମର 44 ସାଇଜ୍ ହେଲା 11 ହୁଏ, ତାହେଲେ ଆମର 2 ଇଞ୍ଚ ଏକ୍ସଟ୍ରା ଯିବ ସିଲେଇ ପାଇଁ, ତ ହେଲେ 12 13 ହେଉଛି। ହେଲେ ଆମ କପଡ଼ାଟା ଏଇଠି 13 ଟିକିଏ କମ୍ ରହୁଛି, ଗୋଟେ ସୁତ କମ୍ ରହୁଛି। ଏଇଥିପାଇଁ କମ୍ ରହୁଛି, ସେ କହିଛନ୍ତି କି ଲଙ୍ଗ୍ ହାତ କରିବା ପାଇଁ, ମାନେ କଉଣି ପର୍ଯ୍ୟନ୍ତ। ଲଙ୍ଗ୍ ହାତରେ ଇଏ ବ୍ଲାଉଜ୍ ହେବ କି ନାହିଁ ଟିକେ ଦେଖିବା ପାଇଁ, ଚେକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଟିକେ ମାନେ ଯେଉଁ ସିଲେଇ ମାର୍ଜିନଟା 2 ଇଞ୍ଚ ନିଅନ୍ତି, ସେଇଟା ମୁଁ 1.5 ଇଞ୍ଚ ନେଇଛି। ବାକି ଏଇଟା ମୁଁ 2.5 ରଖିଛି। ଯେଉଁ ନେକ୍ଟା ଆମର ହେବ, ଏଇଟା ମୁଁ ରଖିଛି 2.5, ତଳକୁ ଡାଉନ୍ କରିଛି କେତେ? 11.5। ଏଠି ସେଇ 2.5 ନେବା। ତାପରେ ଆମେ ସେପ୍ ଦେଇ ସାରିଲା ପରେ ଟିକେ ତାକୁ ଏକ୍ସଟ୍ରା କରିବା। ଏଇଟାକୁ ଟିକେ ମୁଁ 3ରେ ନେଇଛି, 3ରେ ନେଇକି ଏମିତି କରିଦେଇଛି। ଦେଖନ୍ତୁ ନା, ଏଇଟା 3 ହେଉଛି ନା? ହଁ, 3 ହେଉଛି, ହେଇଗଲା। ତାପରେ ଏଠି ହାଫ୍ ଇଞ୍ଚ ଡାଉନ୍ କରିବା। ହାଫ୍ ଇଞ୍ଚ ସବୁବେଳେ ସବୁ ବ୍ଲାଉଜରେ ଦେଖିବେ ଡାଉନ୍ କରିବେ, ନହେଲେ ନା ଏତିକି ଡାଉନ୍ କରିସାରିଲା ପରେ ଏଠି ଆମେ ଯୋଡ଼ିଦେବା। ଏବେ ଟକ୍ସ 4 ନେଲି, ଏଠି ନେବି 4.5। ବାକି ଏଇଟାକୁ ନେବି 12। ଏବେ ଆମର ଏଇ ସାଇଡ଼୍ କଟିଂ ହେଇଗଲା, ୟାକୁ ପକେଇଦେବା ଫ୍ରଣ୍ଟ ସାଇଡ଼୍କୁ। ଆଉ କେବଳ ଏତିକି ହିଁ ମୋର ବୁଝେଇବାର ଥିଲା ଆପଣମାନଙ୍କୁ। ସରି, ମୁଁ ପୁରା ଭିଡ଼ିଓ କଟିଂର ଭିଡ଼ିଓ ଆଣିପାରିଲିନି। ମୁଁ ମୋ ପ୍ରୋବ୍ଲେମଟା କହିଲି କି ମୋ ମୁଣ୍ଡ ଏତେ ଜୋରରେ ପେନ୍ ହେଉଛି, ବାକି ଗୁଲୁନ ନାହିଁ ବୋଲି ମୋତେ ଜମା ବି କିଛି ଭଲ ଲାଗୁନି। ସେଥିପାଇଁ ତ ବହୁତ ଟାଇମ୍ ହେଲାଣି। ମୁଁ ଆଉ ଗୋଟେ ଭିଡ଼ିଓରେ ନିହାତି ଆଣିବି, କିନ୍ତୁ ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସିଲେଇରେ କହିଛି କି 44 ସାଇଜ୍ରେ ଆମେ ଯଦି ଡିପ୍ ନେକ୍ ଥିବ, ତାହେଲେ ସୋଲ୍ଡର ସବୁବେଳେ 6 ଇଞ୍ଚ ହିଁ ରଖିବା, ଯେତେ ହେଭି ସାଇଜ୍ ହେଇଥାଉ ନା କାହିଁକି। ଆଉ କାହିଁକି ରଖିବା ସେଇଟା ବି ମୁଁ ଆପଣମାନଙ୍କୁ କହିଦେଲି। ଏବେ ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ ମୁଁ କଥା ହେଇଯାଏ, ତାପରେ ଯାଇକି ଭିଡ଼ିଓଟାକୁ ଶେଷ କରିବି। ତ କଥା ହେଉଛି, ମୋତେ କହିଥିଲେ କି ଷ୍ଟିଚିଂର ଭିଡ଼ିଓ ଆଣିବା ପାଇଁ। ବ୍ଲାଉଜ୍ର କଟିଂ ଭିଡ଼ିଓ, ଷ୍ଟିଚିଂ ଭିଡ଼ିଓ 38 ସାଇଜ୍ରେ ନେଇ ଆସିଲି। ମୁଁ ଭାବୁଛି କି ମୁଁ ଏହାର ପର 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 ଷ୍ଟେପ୍ରେ ସବୁ ସାଇଜ୍ର ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ନିହାତି ଆଣିବି। ହେଲେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଆସୁଛି କି ସୋଲ୍ଡର ଆଉ ଆର୍ମହୋଲ୍ ଉପରେ ପ୍ରୋବ୍ଲେମ୍ ରହୁଛି। ତ ସେଇଟାକୁ ପ୍ରଥମେ ଆମେ ଭିଡ଼ିଓଟାକୁ ଆଣିବା ସେଇ ଟପିକ୍ରେ, ତାପରେ ଯାଇକି ଆମେ ଆଉ ଯାହା ଟପିକ୍ରେ ଭିଡ଼ିଓ କରିବା। ତ ଡବଲ୍ କଟୋରୀ ବ୍ଲାଉଜ୍ ତ ଶିଖେଇଥିଲି, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବି ସେମିତି କିଛି ଜଣ ମୋତେ କମେଣ୍ଟ କରିଛନ୍ତି, ତ ମୁଁ ନିହାତି ଆଣିବି। ଟିକେ ୱେଟ୍ କରିବାକୁ ପଡ଼ିବ, ଗୋଟେ ଭିଡ଼ିଓରେ ତ ଆଣି ହେବନି, ତ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆଣିବାକୁ ପଡ଼ିବ। ତ ମୁଁ ନିଶ୍ଚିତ ଆଣିବି। ଆଉ ଜଣେ ଫୋର୍ ଟକ୍ସ ବ୍ଲାଉଜ୍ କଥା କହିଛନ୍ତି, କିଛି ଜଣ କହିଛନ୍ତି ମୋତେ। ଇନଷ୍ଟାଗ୍ରାମରେ ବି ବହୁତ ସାରା ମେସେଜ୍ ଆସୁଛି କି ଦିଦି, ଏଇ ଟପିକ୍ରେ, ସେଇ ଟପିକ୍ରେ, ସେଇ ଟପିକ୍ରେ ମାନେ ଭିଡ଼ିଓ ଆଣନ୍ତୁ ବୋଲି, ସିଲେଇ ବିଷୟରେ, ଆଉ କିଛି ନୁହଁ। ସେ ଗଲା। ମୋତେ କାଲି ଦିଦି ଜଣେ ମେସେଜ୍ କରିଥିଲେ କି 34 ସାଇଜ୍ର ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଆଣିବା ପାଇଁ। ତ ଦିଦି, ମୁଁ ଟ୍ରାଏ କରିବିନି, ମୁଁ ନିଶ୍ଚିତ ଆଣିବି। ଯେହେତୁ 34 ସାଇଜ୍ର କାମ ମୋ ପାଖରେ ନାହିଁ ଏବେ, ତ ମୁଁ କାଟିବି ତ କପଡ଼ା କେମିତି କାଟିବି? ତ ସେଇଥିପାଇଁ ମୁଁ ଭାବୁଛି ପେପର୍ କଟିଂର ଭିଡ଼ିଓ ମୁଁ ଆଣିବି। ପେପର୍ କଟିଂ ଯାହା, କପଡ଼ା ଉପରେ କଟିଂ କରିବା ସେଇଆ। ମାନେ ଯେଉଁମାନେ ନୂଆ ଶିଖୁଛନ୍ତି ନା, ସେମାନେ ପ୍ରଥମେ ପେପର୍ ଉପରେ କଟିଂ କରନ୍ତି, ତା ଉପରେ ଯାଇକି କଟିଂ କରନ୍ତି, ମାନେ କପଡ଼ା ଉପରେ। ଡାଇରେକ୍ଟ କପଡ଼ା ଉପରେ କଟିଂ କରନ୍ତିନି ଯେଉଁମାନେ ନୂଆ ନୂଆ ଶିଖନ୍ତି। ତ ସେଇଥିପାଇଁ ମୁଁ ଭାବୁଛି ପେପର୍ କଟିଂର ଭିଡ଼ିଓ ଆଣିବି। ତ ଟେନସନ୍ ନିଅନ୍ତୁନି ଆଉ ବ୍ୟସ୍ତ ବି ହୁଅନ୍ତୁନି, ମୁଁ ନିଶ୍ଚିତ ଆଣିବି। ସେ ଗଲା। ଆଉ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ କି ଇନଷ୍ଟାଗ୍ରାମରେ କହିଥିଲେ, ମୁଁ ଜାଣିନି, କିନ୍ତୁ ସେଇଟା ତାଙ୍କର ପ୍ରୋବ୍ଲେମ୍ ଥିଲା କି ସେଇଟା ଯେହେତୁ ସର୍ଟକଟ୍ରେ ଥିଲା, ତ ସେଇଥିପାଇଁ ଭାବିଲି ଏଇ ଭିଡ଼ିଓରେ ମୁଁ କହିଦେବି। ଯଦି ଲଙ୍ଗ୍ ପ୍ରୋସେସ୍ ହେଇଥାନ୍ତା, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ କହିଥାନ୍ତି। ତ ସେ ମୋତେ କହିଥିଲେ କି ତାଙ୍କର ବ୍ଲାଉଜ୍ ସେ ନିଜେ ତିଆରି କରନ୍ତି ବ୍ଲାଉଜ୍। ବ୍ଲାଉଜ୍ ସିଲେଇ କରିସାରିଲା ପରେ ତାଙ୍କର ଯେଉଁ ଛାତିର ଯେଉଁ କପ୍ଟା, ମାନେ କଟୋରୀଟା, ସେ ଏଇଠିକି ରହୁଛି, ଯେଉଁଠି ରହିବା କଥା ରହୁନି, ଏଇଠିକି ଆସିକି ରହୁଛି, ଯାଇକି ଉଠି ପଡ଼ୁଛି ଉପରକୁ। ତ ସେଇ ପ୍ରୋବ୍ଲେମଟା ପ୍ରଥମେ ଆମେ ସଲ୍ୟୁସନ୍ କରିବା। ତ ଚାଲନ୍ତୁ, ସେଇ ବିଷୟରେ ଆମେ କିଛି ମୁଁ ଆପଣମାନଙ୍କୁ ଏଇ କପଡ଼ା ଉପରେ ଦେଖେଇ ଦେଉଛି। ସେଇଟା ସିଏ କୋଶ୍ଚିନ୍ କରିଥିଲେ, ଏଇଟା ସମସ୍ତେ ଜାଣିବା ଜିନିଷ। ତ ସେଥିପାଇଁ ଚାଲ, ଏଇ ଭିଡ଼ିଓଟାକୁ ମୁଁ ଆପଣମାନଙ୍କ ସହିତ କହିଦେଉଛି ୟାର ସଲ୍ୟୁସନ୍। ମୁଁ ବ୍ୟାକ୍ ସାଇଡ଼୍ ତ କଟିଂ କଲାବେଳେ ଆପଣମାନଙ୍କୁ ଦେଖେଇଥିଲି। ଇଏ ହେଉଛି ତା'ର ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ବି ମୁଁ କଟିଂ କରିନି, କେବଳ ଚିହ୍ନ ନେଇ ନେଇଛି। ତ ଚିହ୍ନ ନେଇସାରିଲା ପରେ ଆମର ଯେଉଁ କ'ଣ କରିବା, ଆମର ଆମେ କଟୋରୀ କାଟିବା, ଡବଲ୍ କଟୋରୀ କାଟିବା। ତ ଡବଲ୍ କଟୋରୀ ପାଇଁ ଏସ୍ ପଟି ତ ଦରକାର ନାହିଁ କି ଭି ପଟି ଦରକାର ନାହିଁ କି ଆମର ବେକ ବି ଦରକାର ନାହିଁ। କେବଳ ଏଇ ଯେଉଁ ପୋର୍ସନଟା ଆମେ କାଟିଛନ୍ତି, ତ ଏଇଟା ଦରକାର। ତ ୟାକୁ ମାପ ନେଇକି ଆମେ କଟିଂ କରିବା। ତ ମୁଁ ଫାଷ୍ଟରୁ କହିଦେଉଛି, ମୁଁ ବ୍ୟାକ୍ ସାଇଡ଼୍ ନେଲି 16 ଇଞ୍ଚ, ସର୍ଟକଟ୍ରେ କହିଦେଉଛି। ଫ୍ରଣ୍ଟ ସାଇଡ଼୍ ନେଲି 17 ଇଞ୍ଚ। 17 ଇଞ୍ଚ ନେଲା ପରେ ମୁଁ 2.5 ଇଞ୍ଚ ନେକ୍ ପାଇଁ ନେଲି। ଏଟାକୁ ତ ପଛପଟରେ ଯାହା, ଆଗ ପଟରେ ସେଇଆ, କେବଳ ଆର୍ମ ହୋଲ୍ ସେପ୍ ମୁଁ ସେଟାରେ ଦେଇଥିଲି 1.5 ଇଞ୍ଚ, ଏଥିରେ ଦେଇଛି 1 ଇଞ୍ଚ। ଆଉ ସବୁ କିଛି ସମାନ ରହିଛି। ବାକି ଏଇଟା ମୁଁ କହିଥିଲି ଯେଉଁ ଭି ପଟି ନେବା ପାଇଁ ସୂତ୍ର ଦୁଇଟା ଯାକ କହିଛି। ଗୋଟେ ମୁଁ ନେଇଛି, ଏଇଟା 4 ଇଞ୍ଚ ଏଠି ନେଇଛି, ଏଠି ମୁଁ 3 ଇଞ୍ଚ ନେଇଛି। ତ ୟାକୁ ମୁଁ 5 ଇଞ୍ଚରେ ଗାର ପକାଇକି ଏପଟରୁ 1 ଇଞ୍ଚ ଏଇଠୁ ଦେଇକି ମାପ ମୁଁ ତାକୁ ଗୋଲ ସେପ୍ କରିଛି। ତ ୟା ଉପରେ ଆମର କଟୋରୀ ହେବ। ତ ତାଙ୍କର କହିବା କଥା କି ତାଙ୍କର ଏଇ କଟୋରୀଟା ମଝି ଜାଗାରେ ନ ରହିକି ଉପରକୁ ଉଠି ଆସୁଛି। ତ ଏଇ ହେଉଛି ତାଙ୍କ ପ୍ରୋବ୍ଲେମ୍। ତ ଏଇଟା ହେଉଛି ଆମେ ସଲ୍ୟୁସନ୍ କେମିତି କରିବା, ଚାଲନ୍ତୁ। ତ ଏଇଟା ହେଉଛି କଟୋରୀ। ତ ୟାକୁ ଆମେ ଯେ ଡବଲ୍ କଟୋରୀ ବନେଇବା, ତ ଡବଲ୍ କଟୋରୀ ବନେଇବା ଆଗରୁ ମନେ ରଖିଥିବେ କି ଆପଣଙ୍କର ଯେଉଁଟା ତିଆରି ବ୍ଲାଉଜ୍ ଥିବ, ତିଆରି ବ୍ଲାଉଜ୍ ମାନେ ଯେଟା ପରଫେକ୍ଟ ଫିଟିଂ ହେଉଥିବ, କ'ଣ କରିବେ ନା ତାକୁ ଏମିତି ପକାଇଦେବେ। ପକାଇ ସାରିଲା ପରେ ଆମକୁ ଯଦି ବଷ୍ଟ ପଏଣ୍ଟଟା ଆମକୁ ମିଳିଯିବ ନା, ତାହେଲେ ଆମ ସେଇ ଅନୁସାରେ ଆମେ ତାକୁ କଟିଂ କରିପାରିବା। ତ ବଷ୍ଟ ପଏଣ୍ଟ ଆମେ ଏମିତି ଏଇଟା ଏଇ କୋଣଟା, ତ ଏଇଟା ଆମର ଏମିତି ଫିଟିଂରୁ ଆଣିବା ଏଇ କୋଣ ଯାଏ, ବେଶୀ ନୁହଁ, ଅଳ୍ପ ଟାଣିକି ଆଣିବା। 9.5 ହେଲା। ତ ଏଇଟା ହେଉଛି 9.5। ଇଏ ହେଲା ଆମର କ'ଣ ନା ହେଉଛି ଫ୍ରଣ୍ଟ ସାଇଡ଼୍। ତ ଏ ଫ୍ରଣ୍ଟ ସାଇଡ଼୍ର ମୁଁ ସବୁ କଟିଂ କରିଦେଇଛି। ସେଇଟା ଯେ ଆପଣମାନଙ୍କୁ ରେଡ଼୍ କଲର୍ର ଗୋଟେ ଦେଖେଇଲି ନା କଟୋରୀଟା, ଏଇ କଟୋରୀଟା ଦେଖେଇଲି, ସେଥିରେ ସୁବିଧା ହେଲାନି, ଯେଉଁଥିପାଇଁ କି ମୁଁ ଏଇଟାକୁ ଦେଖେଇଲି। ତ ଆମେ ବଷ୍ଟ ପଏଣ୍ଟ କ'ଣ ନେଲେ ନା, ଆମେ ସେଇଟା ହିସାବ କରିଦେଲେ କି ଏଇଟା 9.5ରେ ଅଛି। ହେଲା, 9.5 ହେଲେ ଆମକୁ ଏଇଠୁ ନେବାକୁ ପଡ଼ିବ। ହେଲା, ଏଇ ଦୁଇଟାର ଏଇ ଯେ ଆମର ସୋଲ୍ଡର ନେଇଛନ୍ତି, ତାକୁ ଏମିତି ଅଧା କରିବା। ଅଧା କରିସାରିଲା ପରେ ଏଇ ଅଧା ପାଖରେ ରଖିବା। ରଖିକି 9.5 ଯେଠି ହେବ ସେଇଠି ମାରିବା। 9.5 ଯଦି ସେଇଠି ମାରିବା। ମାରିକି ଯେଠି ମାରିଲେ ନା, ସେଇଠି ଗୋଟେ ସିଧା ଗାର ଟାଣିଦେବା। ହେଲା, ସିଧା ଗାର ଟାଣି ସାରିଲା ପରେ ଆମେ କ'ଣ କରିବା ନା, ଏବେ ଯେଉଁ କଟୋରୀଟା ଆମେ କାଟିବା, ତା ଏକୁ କାଟି ସାରିଲା ପରେ ଆମେ ଡବଲ୍ କଟୋରୀ କାଟିବାନି କି? ତ ଡବଲ୍ କଟୋରୀ ଯେତେବେଳେ କାଟିବା ନା, ଯେଉଁ ଆମେ ଦୁଇ ଭାଙ୍ଗ କରିକି କାଟନ୍ତି, ଏଇଟାକୁ ଫୋଲ୍ଡ କରିକି ଦୁଇ ଭାଙ୍ଗ କରିକି କାଟନ୍ତି। ତ ଆମେ ବଷ୍ଟ ପଏଣ୍ଟ ପାଇଗଲେ, ତ ବଷ୍ଟ ପଏଣ୍ଟ ହିସାବରେ ଆମେ ତାକୁ ଡବଲ୍ କଟୋରୀଟା କାଟିବା। ଏଇଟା ଆପଣମାନଙ୍କୁ କହିବାର ଥିଲା। ଯାହାର ଛାତି ଟିକେ ମାନେ ସେ ଯେଉଁ ବଷ୍ଟ ପଏଣ୍ଟଟା ଉପରକୁ ଉଠି ଯାଉଛି, ତ ଏମିତି ଭାବେ ବଷ୍ଟ ପଏଣ୍ଟଟା ଆପଣଙ୍କର ଫିଟିଂ ବ୍ଲାଉଜରୁ ନେଇକି କରନ୍ତୁ, ଦେଖିବେ ପରଫେକ୍ଟ ମାପ ହେବ। ଏଇଟା ଆପଣମାନଙ୍କୁ ଦେଖେଇବାର ଥିଲା। ଆଉ ଏଇ କଟୋରୀ ଦେଖିଲେ ଭିଡ଼ିଓ ଲମ୍ବା ହେଇଯିବ, କାରଣ କଟୋରୀ ଯଦି ଡବଲ୍ କଟୋରୀ ବ୍ଲାଉଜର ଡବଲ୍ କଟୋରୀ ଯେଉଁଟା ସେଇଟା କାଟିବା ପାଇଁ ଚାହୁଁଛନ୍ତି ନା, ତାହେଲେ ମୋର ଆଉ ଗୋଟେ ଭିଡ଼ିଓ ଅଛି, ବ୍ଲାଉଜ୍ କଟିଂର ଭିଡ଼ିଓ, ସେଇଠି ଯାଇକି ଦେଖନ୍ତୁ କେମିତି ପ୍ରୋସେସ୍ରେ କଟାଯିବ। କିନ୍ତୁ ଏଇ ଯେଉଁ ମାର୍କ ଚିହ୍ନଟା ନେବେ, ତ ଏଇଟା ମୁଁ କହିଦେଲି ଏଇଟା କେମିତି ନେବେ। ଏଇଟା ବୁଝିପାରିଲେ କି ନାହିଁ? ଆଉ ଥରେ କହି ରଖୁଛି, ଆଉ ଥରେ କହିଦେଉଛି କି ଆମେ କ'ଣ କରିବା, ଆମର ଯେଉଁ କଟୋରୀଟା ଉପରକୁ ଉଠି ଯାଉଛି, ସେ କଟୋରୀର ବଷ୍ଟ ପଏଣ୍ଟ ଆମର ଠିକ୍ଠାକ୍ ନ ହେଇଥିଲେ ଆମର ଉପରକୁ ଉଠିଯାଏ। ତ ସେଇଥିରେ ସେମିତି ପ୍ରୋବ୍ଲେମ୍ ହେଇଥିଲେ କ'ଣ କରିବା ନା, ଆମର ଯେଉଁଟା ଫିଟିଂ ବ୍ଲାଉଜ୍ ଥିବ, ସେଇ ଫିଟିଂ ବ୍ଲାଉଜ୍ର ଆମେ ବଷ୍ଟ ପଏଣ୍ଟଟା ମାପ କରିକି ସୋଲ୍ଡର ପାଖରୁ ବଷ୍ଟ ପଏଣ୍ଟଟା ଯଦି ମାନେ ଜଏଣ୍ଟ ହେଇଛି, ଡବଲ୍ କଟୋରୀ ଦୁଇଟା ଜଏଣ୍ଟ ହେଇଛି, ସେଇ ମଝା ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଗାର ଗୋଟେ ଚିହ୍ନ ମାନେ ମାପ ନେଇ ନେବା। ସେଇ ମାପ ଉପରେ ଆମେ ଯେତେବେଳେ ଏଇ କଟୋରୀ କାଟିବା, ଏଇ ଯେ ଫ୍ରଣ୍ଟ ସାଇଡ଼୍ କାଟିବା, ତ ୟାକୁ ଆମେ ଏଇ ସୋଲ୍ଡର ପାଖରୁ ନେଇକି 9.5ରେ ଦେଖିବା। 9.5 ଯେଉଁଠି ହେବ, ସେଇଠି ଗାର ଦେଇକି ଆମେ ଏମିତି ସିଧା ଗାରଟେ ଟାଣିଦେଲେ। ଟାଣି ସାରିଲା ପରେ ଏଇ ଯେଉଁ କଟୋରୀଟାକୁ ଆମେ କାଟିକି ଡବଲ୍ କଟୋରୀ କରିବା, ତ ସେତେବେଳେ ଚିହ୍ନ ଦେଇକି ଏଇଟା ଗୋଟେ ପାର୍ଟ ହେଇଯିବ, ଏଇଟା ଗୋଟେ ପାର୍ଟ ହେଇଯିବ। ତାପରେ ଆମେ ଯେମିତି ଡବଲ୍ କଟୋରୀ କାଟନ୍ତି, ସେମିତି କାଟିବା। ଦୁଇଥର କହିଦେଲି, ତାପରେ ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ମୋତେ କମେଣ୍ଟ କରି କହିବେ। ତ ମୁଁ ଆପଣମାନଙ୍କୁ ବୁଝେଇଦେଲି ଭଲରେ। ତ ଗୋଟେ ଜଣେ ଲେଖିଛନ୍ତି କି ଯେଉଁ ମୁଁ ଗୋଟେ ଆର୍ମ ହୋଲ୍ରେ ଯେଉଁ କୁଞ୍ଚ ଆସୁଛି ଭିଡ଼ିଓଟା ବନେଇଥିଲି, ତା ଉପରେ ଲେଖିଛନ୍ତି କି ଆମକୁ ପ୍ରାକ୍ଟିକାଲ୍ କରିକି ଦେଖେଇଲେ ଯେଉଁମାନେ ନୂଆ ଶିଖୁଛନ୍ତି ଟିକେ ଭଲ ହେବ। ତ ମୁଁ ସେଇଥିପାଇଁ ଏଇଟା ମୁହଁରେ କହିଦେଇଥିଲି, ଆପଣ ଜାଣିପାରିଥାନ୍ତେ କି ନ ପାରିଥାନ୍ତେ। ସେଇଥିପାଇଁ ମୁଁ ଆଉ ଥରେ ମାନେ ବ୍ଲାଉଜ୍ କଟିଂ କଲାବେଳେ ପ୍ରାକ୍ଟିକାଲ୍ କରିକି ଦେଖେଇଲି। କିନ୍ତୁ ଡବଲ୍ କଟୋରୀ ଯେଉଁ ବ୍ଲାଉଜଟା କାଟିବା, ଯେଉଁ କଟୋରୀଟା, ୟା ପରେ ଆପଣମାନେ କଟୋରୀ କାଟିବେ, ସେଇ ହିସାବରେ ଯେଉଁ ପଏଣ୍ଟଟା ଦେଇକି ଗାର ଟାଣିଲି, ତାକୁ ଦୁଇ ଭାଗ କରିଦେଲେ। ଦୁଇ ଭାଗ କରିସାରିଲା ପରେ ଯେମିତି ଡବଲ୍ କଟୋରୀ କଟା ହୁଏ, ଯଦି ନ ଦେଖିଛନ୍ତି ତାହେଲେ ମୁଁ ମୋ ଭିଡ଼ିଓ ମାନେ ମୋ ଆଇଡ଼ି ଯାଇକି ଚେକ୍ କରନ୍ତୁ। ଏଇ ରିସେଣ୍ଟ ମୁଁ ସେ ଭିଡ଼ିଓ ଅପଲୋଡ଼ କରିଛି, ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ଆଣ୍ଡ ଷ୍ଟିଚିଂ, ସରି, ପାଟିରେ ପଶୁନି, ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଭିଡ଼ିଓ ଆଉ ଷ୍ଟିଚିଂ ଭିଡ଼ିଓ, ମାନେ କାଟିବା ପ୍ରଣାଳୀ ଆଉ ସିଲେଇ କରିବା ପ୍ରଣାଳୀ ଦୁଇଟା ଯାକ ମୁଁ ଅପଲୋଡ଼ କରିଛି। ତ ସେଇଥିରେ ଯାଇକି ଦେଖନ୍ତୁ ତ ଡବଲ୍ କଟୋରୀ କେମିତି କ'ଣ କଟାଯାଏ। ତ ସେଇ ହିସାବରେ କାଟିବେ, ଦେଖିବେ, ମୋତେ ତାପରେ କମେଣ୍ଟ କରି କହିବେ ଏଇ ପ୍ରୋସେସଟା ଠିକ୍ ହେଲା କି ହେଲାନି, ଆଉ ବୁଝିପାରିଲେ କି ବୁଝିପାରିଲେ। ଚାଲ, ମୋର ତ ଖାଇବା ସରିଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ମାନେ ମୁଁ ଅଲରେଡ଼ି ମାନେ ଗୋଟେ ବ୍ଲାଉଜ୍ କାଟୁଥିଲି, ସେଇଥିରେ ଆପଣମାନଙ୍କୁ ପ୍ରାକ୍ଟିକାଲ୍ କରିକି ଦେଖେଇ ଦେଇଥାନ୍ତି। ମାନେ ମାଇଣ୍ଡରେ ନାହିଁ ଯେ ପାଇଁକି ମୁଁ ସେ ବ୍ଲାଉଜ୍ଟା କାଟି ସାରିଲା ପରେ ମୋର ମନେ ପଡ଼ିଲା, ଲୋ, ମୁଁ ତ ତା ଦେହରେ ପ୍ରାକ୍ଟିକାଲ୍ କରିକି ମାନେ ବୁଝେଇବା କଥା। ତ ତାପରେ ମୁଁ ଭାବିଲି, ଚାଲ ଗୋଟେ ଅସ୍ତ୍ର କପଡ଼ା ଆଣିକି ଆଉ ଥରେ କଟିଂ କରିକି ସେଇଥିରେ ଦେଖେଇଦେବି। ସେଥିରେ ବି ମୋତେ ସୁବିଧା ହେଲାନି, ଯେ ପାଇଁକି ମୁଁ ପୁଣି ଆଉ ଗୋଟେ କପଡ଼ାକୁ ସାନି କାଟିଲି। କାଟିକି ମୁଁ ଆପଣମାନଙ୍କୁ ସେଇଥିରେ ବୁଝେଇଲି। ତ ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି ଦେଖୁଛନ୍ତି, ଆପଣମାନେ କେବଳ ବୁଝିପାରିବେ ବୋଲି। ସେଇଥିପାଇଁ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଭଲ କମେଣ୍ଟ ଦେବେ, ହେଲା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ। ତ ଏବେ ଟାଇମ୍ ହେଲାଣି 10:30 ପାଖାପାଖି। ମୁଁ ଚାଲିଲି ମୋ କାମ କରିବି, ମାନେ ଯେଉଁ ଅଧା ଅଧି ଅଛି କଟିଂଟା ତାକୁ ସାରିବି, ସାରିକି ତାପରେ ଶୋଇବାକୁ ଯିବି। ତ ଚାଲ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।